26 ଜାନୁଆରୀ ଦିନ ପ୍ରଣୟନ ହୋଇଥିଲା। ଆମ୍ବେଦକରଙ୍କ ବିଚାର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ସ୍ଥାପନ କରାଯାଇଥିଲା। ଆମ୍ବେଦକର ଧର୍ମ ପରିବର୍ତ୍ତନ କରିବାକୁ ମଧ୍ୟ ବାରମ୍ବାର ପ୍ରୟାସ କରି ଆସୁଥିଲେ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ତିନି କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ଓ ଅଭିଭାବକ, ଅଭିଭାବିକା ଆଉ ମୋ ପ୍ରିୟ ଛାତ୍ରଛାତ୍ରୀ, ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ। ଏ ସାଧାରଣତନ୍ତ୍ର ଦିବସ କହିଲେ ଆମେ କ'ଣ ବୁଝୁ ନା, ଏହି ଦିନ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଆମର ଭାରତର ସମ୍ବିଧାନ ଏହି ଦିନ 1950 ମସିହାରେ କାର୍ଯ୍ୟକାରୀ ହେଇଥିଲା। ତେଣୁ ସେଇ ଦିନଠାରୁ ଆମେ ପ୍ରତିବର୍ଷ ଜାନୁଆରୀ 26ରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁ। ସମ୍ବିଧାନ ମାନେ କ'ଣ? ଦେଶକୁ ଆମେ ଜାଣିଛୁ, ଭାରତ ବହୁତ କଷ୍ଟରେ ସ୍ୱାଧୀନତା ଲାଭ କଲା। ତ 1945 ମସିହା ଅଗଷ୍ଟ 15 ତାରିଖରେ। ସ୍ୱାଧୀନତା ପରେ ଭାରତକୁ କିପରି ଶାସନ କରାଯିବ, ଆଇନର ଆବଶ୍ୟକତା ପଡ଼ିଲା। ସେଇ ଆଇନ ଯେଉଁ ବହିରେ ଲେଖା ହେଇଛି, ଯେଉଁ ପୁସ୍ତକରେ ଲେଖା ହେଇଛି, ସେଇଟା ହେଉଛି ସମ୍ବିଧାନ। ତ ସେଇ ସମ୍ବିଧାନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଗୋଟେ କମିଟି ବସି ତାର ସମ୍ବିଧାନ ପ୍ରଣୟନ ହେଇଥିଲା ଆଉ 1950 ମସିହା ଜାନୁଆରୀ 26ରେ ସେଟା କାର୍ଯ୍ୟକାରୀ ହେଲା। ସେଇ ସମ୍ବିଧାନ ହିସାବରେ ମନେ ରଖ, ଆମ ଭାରତର ସମ୍ବିଧାନ ହେଉଛି ସର୍ବବୃହତ୍ ଲିଖିତ ସମ୍ବିଧାନ। ପୃଥିବୀରେ ଯେତିକି ଦେଶ ଅଛି, ସମସ୍ତଙ୍କର ସମ୍ବିଧାନ ଅଛି। କିଛି ଲୋକ କିଛିର ଲିଖିତ ସମ୍ବିଧାନ ଅଛି, କିଛିର ମୌଖିକ ସମ୍ବିଧାନ ଅଛି। ତ ଆମ ଭାରତର ସମ୍ବିଧାନ ହେଉଛି ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ। ଏଇଟା ତମେ ସବୁବେଳେ ମନେ ରଖିବ, ହେଲା। ଏହି ସମ୍ବିଧାନ ହିସାବରେ ଭାରତ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଏକ ସାର୍ବଭୌମ୍ୟ, ସାଧାରଣତନ୍ତ୍ର, ଧର୍ମନିରପେକ୍ଷ ରାଷ୍ଟ୍ରରେ ପରିଣତ ହେଲା। ତ ଏଇ ସାର୍ବଭୌମ୍ୟ ମାନେ କ'ଣ? ଭାରତର ଭୂମି ଉପରେ କାହାର ଅଧିକାର ନାହିଁ। ଭାରତର ଭୂମି ଉପରେ ଭାରତୀୟ ନାଗରିକମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ସେଇଟା ହେଲା ସାର୍ବଭୌମ୍ୟ। ସାଧାରଣତନ୍ତ୍ର କ'ଣ? ସାଧାରଣତନ୍ତ୍ର ହେଲା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯିଏ ଯେଉଁ ଧର୍ମରେ ହେଇଥାଉ, ଜାତିର ହେଇଥାଉ, ବର୍ଣ୍ଣରେ ହେଇଥାଉ, ଯାହା ବି ହେଇଥାଉ, ସମସ୍ତଙ୍କର ସମାନ ଅଧିକାର ଅଛି ଭାରତରେ। ଆଇନ ଆଗରେ ସମସ୍ତେ ସମାନ, କେହି ବଡ଼ କେହି ଛୋଟ ନୁହନ୍ତି, ସମସ୍ତେ ସମାନ ଏ ଆଇନ ଆଗରେ। ସେଇଟା ହେଉଛି ସାଧାରଣତନ୍ତ୍ର। ଧର୍ମନିରପେକ୍ଷ ହେଲା ଭାରତର ଆମେ ବିଭିନ୍ନ ଧର୍ମର ଲୋକ ବାସ କରୁଛୁ, ବିଭିନ୍ନ ଜାତିର ଲୋକ ବାସ କରୁଛୁ। ଆମକୁ ଭାରତର ସମ୍ବିଧାନ ସେଇ ସ୍ୱାଧୀନତା ଦେଇଛି ଯେ ଆମେ ଆମ ଇଚ୍ଛା ଅନୁସାରେ ଆମେ ଆମର ଧର୍ମକୁ ଆମେ ଧର୍ମ ଗ୍ରହଣ କରିବୁ। ଯେଉଁ ସବୁ ଧର୍ମକୁ ଆମେ ସମ୍ମାନ ଦେବା। ଆଉ ଆମେ କେଉଁ ଧର୍ମ ଆମେ ଧର୍ମ ଗ୍ରହଣ, ଆମକୁ କେହି ବାଧ୍ୟ କରିପାରିବେ ନାହିଁ। ଆମକୁ କେହି ବାଧ୍ୟ କରିପାରିବେ ନାହିଁ ଯେ ତୁମେ ଏଇ ଧର୍ମ କର, ସେଇ ଧର୍ମ କର। ଆମେ ଆମର ସ୍ୱାଧୀନତା ଅଛି, ଆମେ କେଉଁ ଧର୍ମରେ ରହିବା, କିନ୍ତୁ ଆମେ ସବୁ ଧର୍ମକୁ ସମ୍ମାନ ଦେବା, ସବୁ ଧର୍ମକୁ ଆମେ ସମ୍ମାନ ଦେବା। ଏସବୁ ଅଧିକାର ଆମେ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ପାଇଛୁ। ହେଲେ ଏଇସବୁ ଅଧିକାର ପାଇକି ଉପଭୋଗ କରିବା ଖାଲି ଠିକ୍ ହେବ ନାହିଁ। ଭାରତ ମାତା ପ୍ରତି ଆମର ବି କିଛି କର୍ତ୍ତବ୍ୟ ଅଛି, କିଛି ଆମର ଦାୟିତ୍ୱ ଅଛି। କ'ଣ ଦାୟିତ୍ୱ? କ'ଣ ଦାୟିତ୍ୱ ଅଛି ନା, ଭାରତ ମାତାର ପ୍ରଥମେ ହେଲା ଭାରତ ମାତାର ସ୍ୱାଧୀନତାକୁ ବଜାୟ ରଖିବା। ଯେତେ କଷ୍ଟରେ ଏଇ ଭାରତ ସ୍ୱାଧୀନ ହେଇଛି, ଯେତେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆତ୍ମବଳି ଫଳରେ ଭାରତ ଆମକୁ ସ୍ୱାଧୀନତା ଦେଇଛନ୍ତି, ଯେଉଁଟା ଆଜି ଆମେ ଗର୍ବର ସହିତ ତ୍ରିରଙ୍ଗା ଉଡ଼ାଉଛୁ, ସେଇ ସ୍ୱାଧୀନତାକୁ ଆମେ ବଜାୟ ରଖିବା। ଆଉ ଭାରତରେ ଆସୁଥିବା ଛୋଟ ବଡ଼ ସମସ୍ୟାକୁ ଆମ ଦ୍ୱାରା ଯେତିକି ହେବ ଆମେ ତାକୁ ସମାଧାନ କରିବା। ଆସ, ଆଜି ଏହି ପବିତ୍ର ଦିନରେ, ଏଇ 77ତମ ସାଧାରଣତନ୍ତ୍ର ଦିବସରେ ଏଇ ତ୍ରିରଙ୍ଗା ତଳେ ଶପଥ ନେବା ଯେ।